ଅର୍ଜୁନଙ୍କୁ ମୌଳିକ ଅଧିକାର ଦେବାରେ ଦୁର୍ନୀତି ଲାଇଭ୍ରେ ଖବର ପ୍ରସାରଣ ପରେ ଅର୍ଜୁନ ଦେହୁରୀଙ୍କୁ ସହାୟତା ଯୋଗାଇବାକୁ ପହଞ୍ଚିଲେ ସୁକିନ୍ଦା ବିଧାୟକଙ୍କ ପ୍ରତିନିଧି ଦଳ। ଗତକାଲି ଦୁର୍ନୀତି ଲାଇଭ୍ରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦା ପଞ୍ଚାୟତ ମଧୁବନ ଗ୍ରାମର ଅର୍ଜୁନ ଦେହୁରୀଙ୍କ ଦୁଃଖଭରା କାହାଣୀ ଆମେ ପ୍ରସାରଣ କରିଥିଲୁ। ଅର୍ଜୁନ ବାର୍ଦ୍ଧକ୍ୟ ଅବସ୍ଥାରେ ଭୋକ ଉପାସରେ ଦିନ କାଟୁଥିବା ଖବର ଦୁର୍ନୀତି ଲାଇଭ୍ ନଜରରେ ପଡ଼ିଥିଲା। ଅର୍ଜୁନଙ୍କୁ ପଚାରି ବୁଝିବାରୁ ଅର୍ଜୁନ କହିଥିଲେ, ଭୋକର ଜ୍ୱାଳା ସହି ନପାରି ଅଇଁଠା ଖାଦ୍ୟ ସେ ଗୋଟାଇ ଖାଉଛନ୍ତି। ଏମିତିରେ ବି ନା ରହିବା ପାଇଁ ଘର ଅଛି, ନା ଖାଇବା ପାଇଁ ମୁଠାଏ ଦାନା। ଅନେକ ଥର ସ୍ଥାନୀୟ ସରପଞ୍ଚଙ୍କୁ ନିଜର ଦୁଃଖ ଜଣାଇ ନିରାଶ ହୋଇଥିଲେ ଅର୍ଜୁନ। ବାସ୍ତବରେ ସ୍ଥାନୀୟ ସରପଞ୍ଚଙ୍କ ମିଥ୍ୟା ପ୍ରତିଶ୍ରୁତି ପଦାରେ ପଡ଼ିଛି। ଏ ଖବର ପ୍ରସାରଣ ପରେ ସ୍ଥାନୀୟ ବିଧାୟକଙ୍କ ନଜରକୁ ଆସିଥିଲେ ମଧୁବନ ଗ୍ରାମର ଅର୍ଜୁନ ନାୟକ। ବିଧାୟକ ତାଙ୍କର ଏକ ପ୍ରତିନିଧି ଦଳ ମଧୁବନ ଗାଁକୁ ପଠାଇ ଅର୍ଜୁନଙ୍କୁ ନୂତନ ବସ୍ତ୍ର, ଶୁଖିଲା ଖାଦ୍ୟ ଯୋଗାଇବା ସହିତ ଘର, ରାସନ କାର୍ଡ, ଭତ୍ତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ପ୍ରତିନିଧି ଦଳରେ ସାମିଲ ହୋଇଥିଲେ ସ୍ଥାନୀୟ ଯୁବନେତା ପ୍ରତାପ କେଶରୀ ପଟ୍ଟନାୟକ ଓ ରାଜକିଶୋର ଜେନା। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ।